ଦେଖ ଆକାଶ, ଏ କାଉଡ଼ି ଭାରକୁ। ଏଇଟା ବି ଠିକ୍ ଆମ ଜୀବନ ଭଳି।
ମାନେ?
ଜାଣିଛ ଏ କାଉଡ଼ି ବାହୁଙ୍ଗି କେମିତି କାଉଡ଼ିଆଙ୍କ କାନ୍ଧରେ ବାଲାନ୍ସ ହେଇକି ରହିଥାଏ? କାରଣ ୟା ଦେହରେ ଥିବା ଦୁଇଟି କଳସରେ ସମାନ ଭାବରେ ପାଣି ଭର୍ତ୍ତି ହେଇକି ଥାଏ। ଆଉ ଆମେ ଯଦି ଗୋଟିଏ କଳସରେ ପାଣି ରଖିବା ନା, ତାହେଲେ ଏ ବାହୁଙ୍ଗି ତଳକୁ ଖସିଯିବ। ଠିକ୍ ସେହିଭଳି ଆମ ଜୀବନ, ଯଦି ଆମେ ତାକୁ ଠିକ୍ସେ ବାଲାନ୍ସ ନ କରିବା ନା, ଏଇଟା ପୁରା ନଷ୍ଟ ହେଇଯିବ।
ହେଲେ ମୁଁ ବୁଝିପାରୁନି, ତମେ ଏସବୁ କଥା ମୋତେ କାହିଁ ବୁଝଉଛ?
କାରଣ ତମକୁ ବି ତମ ଲାଇଫକୁ ବାଲାନ୍ସ କରିବାକୁ ପଡ଼ିବ। ଆମ ଜୀବନର କାମ, ଦାୟିତ୍ୱ, ସ୍ୱପ୍ନ ଏଇସବୁ ଛଡ଼ା ବି ଦୁନିଆରେ ବହୁତ କିଛି ଜିନିଷ ଅଛି। ଆଉ ତମେ ଯଦି ତମ କାମ ଆଉ ପର୍ସନାଲ ଲାଇଫକୁ ବାଲାନ୍ସ ନ କଲ ନା, ବହୁତ ଅସୁବିଧା ହେବ। ଜୀବନରେ ଏକୁଟିଆ ଚାଲିବା ବହୁତ କଷ୍ଟକର ହେଇଯିବ ଆକାଶ। ଆଉ ଜୀବନର ବୋଝ ତୁମକୁ ଗୋଟିଏ ଆଡ଼କୁ ହିଁ ଝୁକେଇ ଦେବ। ଆଉ ସେଇଥିପାଇଁ ଜୀବନରେ ଗୋଟେ ବହୁତ ଭଲ ଜୀବନସାଥୀ ଥିବା ଦରକାର, ଯିଏ ତୁମ ଲାଇଫକୁ ବାଲାନ୍ସ କରିବାରେ ତୁମକୁ ହେଲ୍ପ କରିବ, ଯିଏ ତୁମ ଦାୟିତ୍ୱ ନେଇ ତୁମ ବୋଝକୁ ହାଲକା କରୁଥିବ, ଯିଏ ସୁଖରେ ଦୁଃଖରେ ତୁମର ସାହସ ଆଉ ସବୁଠୁ ବଡ଼ ବିଶ୍ୱାସ ହେଇ ତୁମ ହାତ ଧରି ବାଟ ଚାଲୁଥିବ। ସେଥିପାଇଁ କହୁଛି ଆକାଶ, ବାହା ହେଇଯା। ରଶ୍ମି ଗୋଟେ ବହୁତ ଭଲ ଝିଅ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।